ପିଲାମାନେ, ଆଜି ଆମେ ପଢିବା ଅନୁଶୀଳନୀ 4A। ଅନୁଶୀଳନୀ 4A ର ଆମେ ଖ ବିଭାଗର 5 ନମ୍ବର ଆଉ 6 ନମ୍ବର ପୂର୍ବ କ୍ଲାସରେ କରିଥିଲେ। ଆଜି ଆମେ 7 ନମ୍ବର କରିବା। ଏବେ ଦେଖ, 7 ନମ୍ବର କେମିତି ହବ। ଦେଇଛି cos 90 degree minus theta into cosec 180 degree minus theta equal to 1 ଦେଇଛି। ଆମେ LHS ନବା। ଦେଖ, ଆମେ LHS ନେଲେ LHS ସମାନ କଣ ନବା ନା LHS ସମାନ cos 90 degree minus theta, cos 90 degree minus theta into cosec 180 degree minus theta ସମାନ କେତେ? ଏବେ ଦେଖ, ଆମେ ଜାଣିଛେ cos 90 minus theta is equal to sin theta। ଏଇଟା ହେଲା sin theta into cosec 180 minus theta କଣ ହେଇଯିବ? Cosec theta। ଆମେ ଜାଣିଛେ sin theta ଆଉ cosec theta 180 minus theta କଣ ହୁଏ? ପ୍ଲସ୍ ହୁଏ। ଦେଖ, sin theta ଆଉ cosec theta ଗୁଣିଦେଲେ କେତେ ହେଇଯିବ? 1 ହେଇଯିବ। ଏଇଟା ଆମର କଣ ହେଇଗଲା? RHS ହେଇଗଲା। ବୁଝିପାରିଲ? ଏବେ LHS RHS ସମାନ ହେଲା। ତାମାନେ ଏଠି କଣ ଲେଖିବା ଯେ ଲେଖିଦେବା ଏଠି ପ୍ରମାଣିତ। ବୁଝିପାରିଲ? ତମେ କହିବ sin theta into cosec theta 1 କେମିତି ହେଲା? ତମେ ଜାଣିଛ sin theta ହଉଛି p by h, cosec theta ହଉଛି h by p। P ରେ p କଟିଲା, h ରେ h କଟିଗଲା, କେତେ ବାହାରିବ? 1 ବାହାରିବ। ଏବେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କେମିତି କରିବା। କ୍ୱେଶ୍ଚିନ୍ ନମ୍ବର 2 ଟିକେ ନିଜେ ଟ୍ରାଏ କର, ଭିଡିଓକୁ ପଜ କରି ନିଜେ ଟ୍ରାଏ କର। କ୍ୱେଶ୍ଚିନ୍ ନମ୍ବର 2 ଦେଖିଲ। ଏବେ ଦେଖ କଣ କରିବ ନା ଦେଇଛି cos 29 degree plus sin 159 degree divided by ଦେଇଛି sin 61 degree plus cos 69 degree। ଏବେ ଦେଖ କେମିତି କରିବା ଆମେ। ଏବେ ଦେଖ, ଏଇଟାକୁ ଆମକୁ 1 ପ୍ରମାଣ କରିବାର ଅଛି, is equal to 1। ଆମେ LHS ନେଇଛେ, LHS ଏଇଟା ଆମର କଣ? LHS। ଏବେ ଦେଖ, cos 29 କେ ଆମେ ଭାଙ୍ଗି ପାରିବା ଯେ cos 90 degree minus 61 degree, 90 ରୁ 61 ବଢିଲେ 29 ବାହାରିବ। ବୁଝିପାରିଲ? ପ୍ଲସ୍ sin 159 ଲେଖିପାରିବା sin 90 degree plus 69 degree ଲେଖିଦେଲେ। ଏବେ 61 ଥିଲା, ଲେଖିଦେଲେ sin 61 degree plus cos 69, cos 69 degree ଲେଖିଦେଲେ ସମାନ। ଏବେ ଦେଖ, cos 90 minus theta is equal to sin theta, ଏଟା ହେଇଗଲା sin 61 degree plus sin 90 plus theta କଣ ହେଇଯିବ? Cos theta। ଏଟା ହେଲା cos 69 degree, ତଳେ ଅଛି sin 61 degree plus cos 69 degree। ବୁଝିପାରିଲ? ଏବେ ଦେଖ, ଏବେ କଣ ହବ? ଏବେ sin 61 plus cos 69, sin 61 plus cos 69, ଇଏ ଯାହା ଇଏ ସେଇଆ କଟିଯିବ। କଟିଗଲା, ଆନ୍ସର କେତେ ବାହାରିବ? 1 ଆସିବ। 1 ଟା କଣ? RHS। ଆମର କଣ ହେଇଗଲା? ପ୍ରମାଣିତ। ଲେଖିବ ଏଠି ପ୍ରମାଣିତ। ଏବେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର ଭି ଟା ଆମେ କରିଛେ, କାରଣ ଟ୍ରିପଲ I ଆଉ IV same କାଟାଗୋରୀରେ ଅଛି, ତମେ କରିପାରିବ। ଏବେ କ୍ୱେଶ୍ଚିନ୍ ନମ୍ବର ଭି ଟିକେ ନିଜେ ଟ୍ରାଏ କର। ନିଜେ ଟ୍ରାଏ କଲ? ଦେଖ, ମୁଁ ତମକୁ କହିଛି ବାରମ୍ବାର, କଣ କରିବ ଯେ ଭିଡିଓକୁ ପଜ କରି ଟ୍ରାଏ କରିବ। ଏବେ ପଜ କରି ଟ୍ରାଏ କର। ଏବେ ଦେଖ, ଆମେ କରିବା। ପଜ କଲ, ଟ୍ରାଏ କରିଦେଲ, ଦେଖ ହଉଛି ନା ହଉନି। ଏବେ ଦେଖ, ଏବେ ଏଟା ଦେଇଛି LHS। ଏବେ LHS ନିଅ। LHS ସମାନ ଏଟା sec square theta, sec square theta plus cosec square 180 degree minus theta। ଏବେ ଦେଖ, ଏ sec square theta କେତେ ହେଇଗଲା? Sec square କୁ sec square theta ଲେଖିଦିଅ, sec square theta। ଏବେ ଆମେ cosec square 180 degree minus theta କଣ ହବ ଯେ ସେଇ cosec theta ହବ। କଣ ହବ? ପ୍ଲସ୍ cosec square theta ହବ। ହବ ନା ହବନି? ଏ sec square theta cosec square cosec theta କଣ ହେଇଯିବ ଯେ cosec 180 minus theta, ସେଇ cosec theta। ତାହେଲେ କଣ ହେଇଗଲା? Sec square theta plus cosec square theta। ଏବେ ଦେଖ, ଆମେ ଆଉ କେମିତି ଭାଙ୍ଗିବା। Sec କୁ ଆମେ ଭାଙ୍ଗି ପାରିବା। Sec କୁ ଆମେ କଣ ଭାଙ୍ଗି ପାରିବା ଯେ sec କୁ ଆମେ ଭାଙ୍ଗି ପାରିବା 1 by cos square theta, ହଁ କି ନାହିଁ? ପ୍ଲସ୍ cosec କୁ ଆମେ ଭାଙ୍ଗି ପାରିବା 1 by sin square theta, ଭାଙ୍ଗିଦେଲେ। ଏବେ ଦେଖ, ଆମେ କଣ କରିବା ନା cos square theta sin square theta ନେଇଗଲେ ଲସାଗୁ, cos square theta sin square theta ଲସାଗୁ ନେଇଗଲେ। ଏବେ ଦେଖ, cos square theta cos square theta କଟିଗଲା, ମାନେ ଆମେ କଣ ଏ ଦିଟାକୁ ନେଇ sin square theta ନେଇଛେ, ଲସାଗୁ ନେଇଛେ, ଆକୁ ନେଇକି ଆଗରେ ହରିବା, cos square theta କଟିଗଲା, ଆଉ ରହିଲା ଆମର sin square theta plus ଏଠି sin sin କଟିଗଲା, ରହିଲା ଆମର cos square theta।
ବୁଝିପାରିଲ? ଦେଖ, ଏଠି cos square theta sin square theta ଥିଲା, ଆମେ cos square theta sin square theta ଲସାଗୁ ନେଲେ। ଏବେ ଆକୁ ଆଣିକି ଆଧିରେ ହରିଲେ cos square theta cos square theta କଟିଯିବ, ଆଉ କଣ ରହିବ ନା sin square theta ରହିବ। ଏବେ ରହିଲା sin square theta plus ଏଠି sin sin କଟିଗଲା, ରହିଲା cos square theta ରହିଲା। ଏବେ ଦେଖ, sin square theta ରେ cos square theta କୁ ଆଡ କଲେ ହେଇଯିବ 1। ଏଇଟା ହେଇଗଲା cos square theta sin square theta। ଲେଖିଦିଅ cos square theta sin square theta। ଏବେ ଦେଖ, ହେଇଗଲା। ଏବେ ଆମେ କଣ କରିବା ଯେ 1 by cos square theta କଣ ହେଇଯିବ ନା sec square theta। ଏ 1 by sin square theta କଣ ହେଇଯିବ? Cosec square theta। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲନି? ଏବେ ଦେଖ କଣ ହବ ଯେ ଦେଇଥିଲା ଆମକୁ 1 by cos square theta 1 by sin square theta। ଏହା ଦେଇନଥିଲା କି 1 by cos square theta sin square theta ମାନେ କଣ? 1 by cos square theta ଗୋଟା ହବ cos square theta, 1 by sin square theta ଗୋଟା ହେଲା ନା ନାଇଁ? ବୁଝିପାରୁଛ? ଏବେ ଦେଖ, 1 by cos square theta 1 by sin square theta, 1 by cos theta ଟା ହେଇଗଲା ଆମର sec square theta ହେଇଗଲା, sec square theta ହେଇଗଲା ଇନଟୁ 1 by sin ଟା ସେଇଭଳି କଣ ହେଇଗଲା ନା cosec square theta ହେଇଗଲା, cosec square theta ହେଇଗଲା। ଏଇଟା ଆମର କଣ ହେଇଗଲା? ଏଇଟା ହଉଛି ଆମର RHS। ଏବେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର VI ଦେଇଛି 2 sin theta sec 90 plus theta into sin 30 degree tan 30 135 is equal to 1 ଦେଇଛି। ଏବେ ନିଜେ ଟିକେ ଟ୍ରାଏ କର, ଦେଖ ହଉଛି ନା ହଉନି। ଦେଖ, ଭିଡିଓକୁ ପଜ କରି ନିଜେ ଟ୍ରାଏ କର। ହେଇଗଲା? ଏବେ ଦେଖ, ଏବେ ମୁଁ କରୁଛି। ଏବେ ଦେଖ, ପୁରା ସହଜ କ୍ୱେଶ୍ଚିନ୍ ଅଛି। ଆମେ LHS ନବା। LHS ଅଛି ଆମର ଏଉଟିଓ, ଏଉଟିଓ ହଉଛି LHS। ଏବେ ମୁଁ ଲେଖୁନି। ଦେଖ, 2 sin theta କୁ sin theta ଲେଖିଲ। କହିଛି sec 90 plus theta କଣ ହେଇଯିବ? ମାଇନସ cosec theta। ଏବେ ଦେଖ, 2 କୁ 2 ଲେଖିଦେଲ, sin theta କୁ sin theta ଲେଖିଲ। କହିଛି sec 90 degree plus theta କଣ ହେଇଯିବ? ମାଇନସ cosec theta। ଏବେ sin 30 ଡିଗ୍ରୀର ମୂଲ୍ୟ କେତେ ଆମେ ଜାଣିଛେ, ଟେବୁଲ ଭ୍ୟାଲୁ। ମୁଁ ତମକୁ ଟେବୁଲ ଭ୍ୟାଲୁ ଦେଇଥିଲି, ଜାଣିଛ ଟେବୁଲ ଭ୍ୟାଲୁ। ଏବେ ଦେଖ, ଟେବୁଲ ଭ୍ୟାଲୁ ହଉଛି 1/2 sin 30। ସେଭଳି ଦେଇଛି tan 135 degree. Tan 135 degree କେତେ? Tan 135 ହଉଛି -1 ଲେଖିଦେଲେ। ଏବେ ଦେଖ, ମାଇନସ ରୁ ନେଇ ଆସ, -2 ଲେଖିଦେଲ। Sin theta cosec theta ଗୁଣିଲେ କେତେ ହେଇଯିବ? 1 ହେଇଯିବ। ଯଦି sin theta ଆଉ cosec theta କୁ ଗୁଣିବା କଣ ହେଇଯିବ? 1 ହେଇଯିବ। ଆମେ ଜାଣିଛେ କାହିଁକି? କାରଣ sin theta ହଉଛି p by h, ଏଟା ହଉଛି h by p। ଆରେ p sin theta ହଉଛି p by h, cosec theta ହଉଛି h by p। ଗୁଣି ଦେଲେ h ରେ h କଟିବ, p ରେ p କଟିଯିବ, 1 ବାହାରିବ, ହଁ କି ନାହିଁ? ଏବେ ଦେଖ, sin theta cosec theta ଗୁଣିଲେ ଆମର ବାହାରିଲା 1। ଏଟା ଦେଇଛି 1/2, ଏଟା ଦେଇଛି -1 ଦେଇଛି। ଏବେ 2 ରେ 2 କଟିଗଲା। ଏବେ ମାଇନସ ମାଇନସ କେତେ ହେଇଯିବ? ପ୍ଲସ ହେଇଯିବ। ମାଇନସ ମାଇନସ ହେଇଗଲା ପ୍ଲସ। ଆଉ 1 କୁ 1 ରେ ଗୁଣିବା, ପୁଣି 1 ରେ ଗୁଣିବା, କଣ ହେଇଯିବ? 1 ସବୁ ଏଠି ଗୋଟେ 1 ଅଛି, ଏଠି 1 ଅଛି, ଏଠି 1 ଅଛି। ମାଇନସ ମାଇନସ କଣ ହେଇଗଲା? ମାଇନସ ମାଇନସ ପ୍ଲସ ହେଇଗଲା। ତାହେଲେ 1 ଗୁଣିଲେ କେତେ ହେଇଯିବ? 1 ହେଇଯିବ ଆମର ଆନ୍ସର। ଆନ୍ସର କେତେ ହେଇଗଲା? 1। RHS କେତେ ଦେଇଛି? 1 ଦେଇଛି। ତାମାନେ 1 ଟା ଆମର ହେଇଗଲା କଣ? RHS ହେଇଯିବ ବା ହେଇଗଲା। ଏବେ ବୁଝିପାରିଲ କେମିତି କରିବ? ଖାଲି ଆମକୁ ଭ୍ୟାଲୁ ପକେଇବାର ଅଛି। ସାଇନ୍ ଥିଟା ଭ୍ୟାଲୁ ପକେଇଲେ, ଆର ସୂତ୍ର ଅନୁସାରେ ଭ୍ୟାଲୁ ପକେଇଦେଲେ, ଆର ଭ୍ୟାଲୁ ପକେଇଦେଲେ, ଆନ୍ସର ଆମର ଆସିଗଲା। ଏବେ ବୁଝିପାରିଲ? 8 ନମ୍ବର କ୍ୱେଶ୍ଚିନ୍ ହେଲା I କଣ ଦେଇଛି ଦେଖ, ଦେଇଛି cos square 135 minus 2 sin square 180 degree plus 3 cot square 150 degree minus 4 tan square ଏତିକି is equal to minus 5 by 2 ଦେଇଛି। ଆମେ ପ୍ରଥମେ କଣ କରିବା? LHS କରିବା। ଆଗେ LHS ପ୍ରଶ୍ନ ଦେଖ। LHS ପ୍ରଶ୍ନଟା ଏଇଠି ଲେଖିବା। କଣ ଦେଇଛି ନା cos square 135 minus 2 sin square 180 degree plus 3 cot square 150 degree minus 4 tan square 120 degree। ଏଇଟା ଦେଇଛି LHS। ଏବେ LHS ଟି ନିଜେ ଟ୍ରାଏ କର, ଦେଖ ହଉଛି ନା ନାହିଁ। ଭିଡିଓକୁ ପଜ କରି ନିଜେ ଟ୍ରାଏ କର। ହେଲା? ବୁଝିପାରିଲ? ଏବେ ଦେଖ, ଦେଇଛି cos square 135 କେତେ ହବ? ଏଇଟା ହବ -1 by root 2। କହିଛି cos square ମାନେ ସ୍କୋୟାର ଦବା, ସ୍କୋୟାର ଦେଇଦେଲେ ମାଇନସ 2 ଇଣ୍ଟୁ sin 180 ର ଭ୍ୟାଲୁ କେତେ? 0। ଏଟା 0 ର ସ୍କୋୟାର, 0 ର ସ୍କୋୟାର, 180 ର ଭ୍ୟାଲୁ ହଉଛି 0, 0 ର ସ୍କୋୟାର, sin square ଦେଇଛି ମାନେ 0 ର square plus 3 cot square 150 degree। 150 degree କେତେ? 150 ହଉଛି ରୁଟ୍ 3। ଏଟା ଲେଖ ମାଇନସ ରୁଟ୍ 3 ର କଣ ହେଇଯିବ? କଟ ସ୍କୋୟାର ଅଛି, ତେଣୁକରି କଣ ହେଇଯିବ? ସ୍କୋୟାର ହେଇଯିବ। ମାଇନସ 4 tan 120 degree. Tan 120 degree ମୂଲ୍ୟ କେତେ? ରୁଟ୍ 3 ହବ। ତାହେଲେ ରୁଟ୍ 3 ଏଟା ମାଇନସ ରୁଟ୍ 3 ର ସ୍କୋୟାର। Tan 120 value କେତେ? ମାଇନସ ରୁଟ୍ 3। ଯୋଉ tan square ଦେଇଛି, ଏଟା ମାଇନସ ରୁଟ୍ 3 କଣ ହେଇଯିବ? ସ୍କୋୟାର ହେଇଯିବ। ଏବେ ଦେଖ, ଏଇଟା ହେଇଗଲା ମାଇନସ ଆଉ ରହିବନି, ଯେହେତୁ ସ୍କୋୟାର ହେଇଯିବ, ମାଇନସ 1 ମାଇନସ 1 ସ୍କୋୟାର ତ 1 ହେଇଯିବ। ଏଇଟା ହେଲା 1 ବାଇ 2। ଏଇଟା 2 ରୁ 0 ଲେଖିଲେ 0 ହେଇଯିବ, ଆଉ ଲେଖିବା ଦରକାର ନାହିଁ। ଏଇଟା କେତେ ହେଇଯିବ? ଏଇଟା ଆମର 0 ହେଇଗଲା, ଲେଖିବା ଦରକାର ନାହିଁ। ପ୍ଲସ୍ 3 ଇଣ୍ଟୁ ରୁଟ୍ 3 ର ସ୍କୋୟାର 3, 3 ମାଇନସ୍ 4 ଇଣ୍ଟୁ ରୁଟ୍ 3 ର ସ୍କୋୟାର 3। ଏବେ ଦେଖ, ଏଇଟା ହେଲା 1 ବାଇ 2 ପ୍ଲସ୍ 3 3 9 ମାଇନସ୍ 4 3 12 ହେଇଗଲା। ଏବେ ଲସାଗୁ ଆମର କେତେ ଯିବ? ଦେଖ, ଏଇଟା ହେଇଗଲା ଆମର 1 ବାଇ 2 ମାଇନସ୍ ହଉଛି 12 9 କେତେ ହେଇଯିବ? ମାଇନସ୍ 3 ହେଇଗଲା, ହଁ କି ନାହିଁ? ଏବେ ଦେଖ, ଲସାଗୁ ଗଲା 2, କଣ ଗଲା? 2। ତାହେଲେ 2 କୁ 2 ରହିଲେ କେତେ ହେଇଯିବ? 1 ହେଇଯିବ। 2 କୁ 2 ରହିଲେ 1 ହେଇଗଲା। 1 ମାଇନସ୍ 2 3 6, ତାହେଲେ ଆମର କେତେ ବାହାରିଲା? 6 ରୁ 1 ଗଲେ ମାଇନସ୍ 5 ବାଇ 2। ଏଇଟା ଆମର କଣ ଦେଇଥିଲା? ଏଇଟା ଦେଇଥିଲା ଆମର RHS। ଦେଖ, ମାଇନସ୍ 5 ବାଇ 2 ଆମର କେତେ ବାହାରିଲା? ମାଇନସ୍ 5 ବାଇ 2 ବାହାରିଲା। ତାହେଲେ ଏଇଟା ଆମର କଣ ବାହାରିଲା? ଏଇଟା ଆମର ହଉଛି RHS। ପ୍ରମାଣ ବି ହେଇଗଲା। ଦେଖ, ପ୍ରମାଣିତ, ପ୍ରମାଣିତ। ଏବେ ବୁଝିପାରିଲ କେମିତି ହେଲା? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 8 ର ଟ୍ରିପଲ I କଣ ଦେଇଛି? ଡବଲ I ବହୁତ ସହଜ ଅଛି, ତମେ କରିପାରିବ। ଏବେ ଟ୍ରିପଲ I ଦେଖ, ନିଜେ ପଜ କରି ଟିକେ ଟ୍ରାଏ କର। ଦେଖ, ଏବେ ଆମେ ଖାଲି ଭ୍ୟାଲୁ ପକେଇଦବା। ଏଇଟା ହଉଛି ଆମ LHS। LHS ସମାନ ଏଇଟା ଲେଖିବା। ଏବେ ଦେଖ, ମୁଁ ଲେଖୁନି, ଭ୍ୟାଲୁ ପକେଇ ଦଉଛି। ଆଉ ସେକ୍ 180 ଡିଗ୍ରୀ, ସେକ୍ 180 ଡିଗ୍ରୀ ମୂଲ୍ୟ କେତେ? କେତେ ଆମେ ଜାଣିଛେ? ହଉଛି ମାଇନସ୍ 1। କେତେ? ମାଇନସ୍ 1 ପକେଇ ଦିଅ, ମାଇନସ୍ 1 ର ସ୍କୋୟାର ପ୍ଲସ୍ ଟ୍ୟାନ୍ 150 ଡିଗ୍ରୀ। ଟ୍ୟାନ୍ 150 ଡିଗ୍ରୀ ଭ୍ୟାଲୁ କେତେ? ମାଇନସ୍ 1 ବାଇ ରୁଟ୍ 3। ପକେଇ ଦିଅ, ମାଇନସ୍ 1 ବାଇ ରୁଟ୍ 3 ପକେଇଦେଲ। ଏବେ କୋସେକ୍ ସ୍କୋୟାର 90 ଡିଗ୍ରୀ କେତେ ହବ? 1 ର ସ୍କୋୟାର। ଯେ କୋସେକ୍ 90 ର ଭ୍ୟାଲୁ ହଉଛି 1, କୋସେକ୍ ସ୍କୋୟାର ଦେଇ ତେଣୁ 1 ର ସ୍କୋୟାର ହବ। କହିଛି କଟ 120 ଡିଗ୍ରୀ, କଟ 120 ର ଭ୍ୟାଲୁ କେତେ? କେତେ ଆମେ ଜାଣିଛେ? ମାଇନସ୍ 1 ବାଇ ରୁଟ୍ 3। ଏବେ ଦେଖ, ଏଇଟା କେତେ ହେଇଯିବ? ଏବେ ଏଇଟା ହେଇଗଲା, ଦେଖ, 1 ର ସ୍କୋୟାର 1 ହେଇଗଲା, ମାଇନସ୍ 1 ବାଇ ରୁଟ୍ 3, 1 ବାଇ ରୁଟ୍ 3। ଏଇଟା 1 ର ସ୍କୋୟାର 1 ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ 1 ବାଇ ରୁଟ୍ 3 ଏହା ହେଇଗଲା। ଦେଖ, ଏଠି 1 ମାଇନସ୍ 1 ବାଇ ରୁଟ୍ 3, ଏଇଟା ବି 1 ମାଇନସ୍ 1 ବାଇ ରୁଟ୍ 3। ଦେଖ, 1 ମାଇନସ୍ 1 ବାଇ ରୁଟ୍ 3, 1 ମାଇନସ୍ 1 ବାଇ ରୁଟ୍ 3, ଏଇଟା ଯାହା ଏଇଟା ସେଇଆ। କଣ ହେଇଗଲା? କଟିଗଲା। କଟିକି ଆମର ଆନ୍ସର କେତେ ଆସିବ? 1 ଆସିବ। ଏବେ ବୁଝିପାରିଲ କେତେ ସହଜ? ଏବେ ଦେଖ, ଦେଇଛି ଆମକୁ କ୍ୱେଶ୍ଚିନ୍ ନମ୍ବର IV କଣ କହିଛି ନା sin square 135, cos square 120 degree, sin square 120, tan square 150। ଖାଲି ଭ୍ୟାଲୁ ପକେଇବା, ହେଇଯିବ ଆନ୍ସର। ଏବେ ନିଜେ ଟିକେ ଟ୍ରାଏ କର। ଦେଖ, ମୁଁ କହୁଛି, ଏବେ ବି ଭିଡିଓକୁ ପଜ କରି ଟିକେ ନିଜେ ଟ୍ରାଏ କର। ନିଜେ ଟ୍ରାଏ କଲେ ତମର କଣ ହବ ଯେ ନିଜର କିଛି ଜ୍ଞାନ ବଢିବ। ତମେ ନିଜର କୋଉଠି ଭୁଲ ହଉଛି, ଏଇନା ମୁଁ କରିବି, ତମେ କରେକ୍ସନ କରିପାରିବ। ଏବେ ନିଜେ ଟ୍ରାଏ କଲ, ନିଜେ ଟ୍ରାଏ କରିଦେଲ। ଏବେ ଦେଖ, ଆମେ କରିବା। ଦେଇଛି sin square 135 degree. ଆମେ ଜାଣିଛେ sin 135 କେତେ? 1 ବାଇ ରୁଟ୍ 2। ଏଟା ହେଇଗଲା 1 ବାଇ ରୁଟ୍ 2 ର ସ୍କୋୟାର ହେଇଗଲା। କାହିଁକି ସ୍କୋୟାର ଦେଇଛି? sin square plus ଦେଇଛି cos square 120 degree. Cos 120 ର ଭ୍ୟାଲୁ କେତେ ଆମେ ଜାଣିଛେ? 1 ବାଇ 2। ଏଟା ହେଇଯିବ 120 ର ଭ୍ୟାଲୁ ମାଇନସ୍ 1 ବାଇ 2। ଆମେ ଜାଣିଛେ ମାଇନସ୍ 1 ବାଇ 2। ଏଟା ହେଇଗଲା ମାଇନସ୍ 1 ବାଇ 2 ର ସ୍କୋୟାର ହେଇଗଲା, ସ୍କୋୟାର ହେଇଗଲା। ମାଇନସ୍ sin 120 ର ଭ୍ୟାଲୁ କେତେ ଆମେ ଜାଣିଛେ? ରୁଟ୍ 3 ବାଇ 2, ରୁଟ୍ 3 ବାଇ 2 ତାର ସ୍କୋୟାର। କାହିଁକି ସ୍କୋୟାର ନଉଛି? ଯେହେତୁ sin square ଦେଇଛି, ଆମେ ସ୍କୋୟାର ନବାନି। ପ୍ଲସ୍ tan 150 degree କେତେ ହବ ନା ମାଇନସ୍ 1 ବାଇ ରୁଟ୍ 3, ମାଇନସ୍ 1 ବାଇ ରୁଟ୍ 3 ର ସ୍କୋୟାର। ଏଟା ନେଇଛେ କଣ? ଏଟା ଆମର LHS ନେଇଛେ। ଦେଖ ଭଲ ଭାବରେ, ଏଟା ଆମେ କଣ ନେଇଛେ? LHS। ଏବେ ଦେଖ, 1 ବାଇ ରୁଟ୍ ର ସ୍କୋୟାର ହେଇଯିବ 1 ବାଇ 2, ଏଟା ପ୍ଲସ୍ 1 ବାଇ 2, 1 ବାଇ 4 ହେଇଯିବ। ଏଟା କେତେ ହେଇଯିବ? 1 ବାଇ 2 ର ସ୍କୋୟାର ଏଟା ହେଇଯିବ 1 ବାଇ 4, ମାଇନସ୍ ଏଟା ହେଇଯିବ ରୁଟ୍ 3 ର ସ୍କୋୟାର 3, ଏଟା ହେଇଯିବ 4, ପ୍ଲସ୍ ହେଇଯିବ ଏଟା 1 ର ସ୍କୋୟାର 1, ରୁଟ୍ 3 ର ସ୍କୋୟାର କେତେ? 3। ବୁଝିପାରିଲ ଏବେ? ଏବେ ଦେଖ, ଆମେ କରିପାରିବା। ଏବେ ଲସାଗୁ କେତେ ନବା ଆମେ? ଦେଖ, ଲସାଗୁ ଆମେ ନେଇଯିବା, ଏଟା ଦେଇଛି 4, ଏଟା ଦେଇଛି 2। 4 2 ର ଲସାଗୁ ଆମେ ନେଇଛେ 4, 4 ଆଉ 3 ଆମେ ନେଇଯିବା 12। ସେ କେତେ ନେଇଯିବା? 12 ନେଇଯିବା। 12 2 ହେଲା 6, ଏଟା ହେଲା 6। 12 କୁ 4 ହେଲେ କେତେ ହବ? 3, 3 କେ 3। ମାଇନସ୍ 12 4 ହେଲେ 3, 3 3 9, ପ୍ଲସ୍ 12 3 ହେଲେ କେତେ? 4, 4 କେ 4 ହେଇଗଲା। ଏବେ ସମସ୍ତଙ୍କୁ ମିଶେଇ ଦିଅ। ଏଟା ହେଇଗଲା 13 ମାଇନସ୍ 9 ବାଇ 12। ଏ ଆସିଲା, ଏଇଟା ଆମର ଆସିଲା 4 ବାଇ 12, 4 ବାଇ 12, 4 ତିରି 12। ଆମେ ଜାଣିଛେ 4 ତିରି 12। ଆମର ଆନ୍ସର କେତେ ଆସିଲା? 1 ବାଇ 3। ବୁଝିପାରିଲ? ଏଠି ଦେଖ, ତମେ ଯଦି ବୁଝିପାରୁନ, ଏଠି 1 by 2, 1 by 4, minus 3 by 4, 1 by 3 ଦେଇଛି ଏଇଆ। ତମେ ଭାଗ ଭାଗ କରିକି ବି କରିପାରିବ। ଏବେ ଦେଖ, 2 4 4 3 ର ଲସାଗୁ ହେଇଯିବ 12। 12 କୁ 2 ହେଇଯିବ 6, 6 କେ 6। 12 କୁ 4 ହେଲେ 3, 3 କେ 3।
12କୁ 4 ହେଲେ 3, 3 3 9, 12 3 ହେଲେ 4, 4 4 ଲେଖିଦେବି। ଏବେ 13, 6 3 9 4 13, 13 ହେଇଗଲା, ମାଇନସ୍ 9 ବାଇ 12। ଏଇଟା କେତେ ହେଇଗଲା? 4 ବାଇ 12 ସମାନ 1 ବାଇ 3। ଏଇଟା ଆମର କଣ ହେଇଗଲା? ଏଇଟା ଆମର RHS ହେଇଗଲା। ଏବେ ବୁଝିପାରିଲ? ଏବେ ଦେଖ,